ଆମ ଉପର ଜେନେରେସନ୍ ଭାବୁଛନ୍ତି ଆମ ଜେନେରେସନଟା ଟିକେ ଇରେସ୍ପନ୍ସିବଲ୍ ବା କେୟାରଲେସ୍ ବା ସେମାନେ ଦାୟିତ୍ୱକୁ ଠିକ୍ ଭାବରେ ତୁଲଉନାହାନ୍ତି। ଏ ଟପିକ୍ ବିଷୟରେ ତ ଆମେ ଅନେକ କିଛି କଥା ହେଇସାରିଲେଣି, କିନ୍ତୁ ଆମ ସମାଜରେ ଏମିତି ବି ୟୁଥ୍ ଅଛନ୍ତି ଯେଉଁମାନେ ନିଜ ରେସ୍ପନ୍ସିବିଲିଟିକୁ ବୁଝନ୍ତି ଏବଂ ନିଜ ହିସାବରେ ସମାଜ ପାଇଁ କିଛି କରିବାକୁ ଚାହାନ୍ତି। ସେମାନେ ନିଶ୍ଚିତ ଭାବରେ ଆମ ସୋସାଇଟି ପାଇଁ ବର୍ଣ୍ଣିଂ ଏକ୍ଜାମ୍ପଲ୍ସ। ଆମେ ତାଙ୍କଠୁ କିଛି ଶିଖିପାରିବା, ତାଙ୍କୁ କିଛି ପଚାରିକି ବୁଝିପାରିବା କି ସେମାନଙ୍କର ଏଇ ସୋସିଆଲ ଆସ୍ପେକ୍ଟ ପଛରେ କ'ଣ ରିଜନ୍ ଅଛି ବା କ'ଣ ଭାବିକି ସେମାନେ ନିଜ ତରଫରୁ ସୋସାଇଟି ପାଇଁ କିଛି କରିବାକୁ ଚାହିଁଛନ୍ତି। ସେମିତି ଗୋଟେ ଅର୍ଗାନାଇଜେସନର କିଛି ସଦସ୍ୟ ଆଜି ଆମ ଗହଣରେ ଅଛନ୍ତି, ଯେଉଁମାନେ ସମସ୍ତେ ସେଲ୍ଫ ଅର୍ଣ୍ଣିଂ ପ୍ରଫେସନାଲ ଆଉ ନିଜ ରୋଜଗାରର ଗୋଟିଏ ପୋର୍ସନ୍ ସେମାନେ ସ୍ୱ ଇଚ୍ଛାରେ ସୋସାଇଟି ପାଇଁ ଖର୍ଚ୍ଚ କରୁଛନ୍ତି, ନିଡି ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ତାଙ୍କ ଅର୍ଗାନାଇଜେସନର ନାଁ ହେଉଛି ଭି ଫର୍ you. ଆଉ ସମସ୍ତଙ୍କୁ ଆଜି ଆମ ଗହଣରେ ପାଇକି ଆମେ ବହୁତ ଖୁସି। ନ୍ୟାସନାଲ ୟୁଥ୍ ଡେ ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। Welcome to ଉଠ ଜାଗ ଓଡ଼ିଶା। ଆଉ ଜାଣିବାକୁ ଚାହିଁବି କି ଏଇ ଯେଉଁ ଅର୍ଗାନାଇଜେସନ ପଛରେ କାହାର ଥଟ୍ ପ୍ରୋସେସ୍ ଥିଲା ବା କେମିତି ଆରମ୍ଭ ହୋଇଥିଲା ଅର୍ଗାନାଇଜେସନ?
ଆପଣ ଯେଉଁ ଫାର୍ଷ୍ଟ କହିଲେ ବାପା ମାଆଙ୍କ କଥା, ତ ମୁଁ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେବି। ଯାହା ବି ପିଲାମାନେ କରନ୍ତି, ତା ପଛରେ ବାପା ମାଆଙ୍କର ସବୁବେଳେ କିଛି ନା କିଛି ଇନ୍ସପିରେସନ୍ ଥାଏ। ବାପା ମା ମନା କରନ୍ତି, ହଁ, ପିଲାର ଭଲ ପାଇଁ ମନା କରନ୍ତି, ତାର ବହୁତ ଗୁଡ଼ା ରିଜନ୍ ଥାଏ।
ହଁ
ବଟ୍ ଆମେ ବି କହିବୁ, ଆମର ଯେଉଁ ଗ୍ରୁପ୍ ଷ୍ଟାର୍ଟ ହେଇଥିଲା, ମାନେ ଭବାନୀ, ମୁଁ, ସୂର୍ଯ୍ୟ, ଯାହା ବି ଆମେ କଲେଜ ଟାଇମ୍ରେ ଷ୍ଟାର୍ଟ କରିଥିଲୁ, ଏଇଥିପାଇଁ ଯେ ବାପା ମା ହିଁ ଆମକୁ ଶିଖେଇଥିଲେ ସେୟାରିଂ।
ହୁଁ ହୁଁ ହଁ
ମାନେ ଯଦି ତୁମେ ଚାରି ଜଣ ସାଙ୍ଗ ଅଛ, ଗୋଟେ ପିଜା ଅଛି, ଯେମିତି ଚାରି ଜଣ କାଟି କାଟି ଖାଉଛ, ନିଜ ପାଖରେ ଯାହା ବି ଅଛି ତୁମେ ସୋସାଇଟି ସାଙ୍ଗେ ସେତିକି ସେୟାର କରିକି ମାନେ ଚଳିବା ପାଇଁ ଶିଖ।
ରାଇଟ୍ ହୁଁ ହୁଁ
ତ ମାନେ ଆମେ ସମସ୍ତେ ଟେକ୍ନିକାଲ ଷ୍ଟୁଡେଣ୍ଟ, ଟେକ୍ନିକାଲି କେତେ ଆମେ ଷ୍ଟ୍ରଙ୍ଗ ଜାଣିନୁ, ବଟ୍ ଯେତିକି ଆମ ପାଖରେ ଅଛି, ଆମେ କିଛି ନା କିଛି ଆମର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ଫୋଷ୍ଟର କେୟାର ହୋମ୍ରେ କି ଯେଉଁମାନେ ଡିସେବିଲିଟି ଦ୍ୱାରା ଯେଉଁମାନେ ଆଫେକ୍ଟେଡ଼, ଆମେ ତାଙ୍କୁ ମାନେ ଆମେ ଯାହା ବି କରୁ, ସବୁ କିଛି ସେ ସେୟାରିଂ ନେଇ କରୁ।
ହୁଁ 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 ହୁଁ
ତ ଆମେ ଷ୍ଟୁଡେଣ୍ଟ ଲାଇଫ୍ରେ ଆମେ ଦେଖୁ ଯେ ଫାର୍ଷ୍ଟ ଆମେ ବହୁତ ଖଟି କରିକି ବହୁତ ଟାଇମ୍ ୱେଷ୍ଟ କରୁ। ମାନେ ବିଟେକ୍ ପିଲା ପ୍ରାୟ ପାଠ ତ ପଢ଼ନ୍ତିନି, ସେଇଟା କମନ୍।
ହୁଁ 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 ହଁ ହଁ
ହେଲେ ବି ଆମେ ଭାବିଲୁ ନାଇଁ, ଖଟି କରି କାହିଁ ଟାଇମ୍ ୱେଷ୍ଟ କରିବା।
ମାନେ ଚାହା ଦୋକାନ ଆଉ କଲେଜ ଖଟିରେ ବହୁତ ସମୟ ବିତେ।
ସେ ତ ଚାହା ଦୋକାନଠୁ ଷ୍ଟାର୍ଟ ଆମେ କରିଥିଲୁ ନିହାତି, କିନ୍ତୁ ଆମେ ଧୀରେ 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 ଛୋଟ ପିଲାଙ୍କ ପାଇଁ ସେତିକି ଟାଇମ୍ ଦେଇକି ଆମେ ବି ଖୁସି ଅଛୁ, ମାନେ ସମସ୍ତେ well settled।
Thank you, V for You. ଯେମିତିକି କହନ୍ତି, ସବୁ ଜିନିଷର ଆରମ୍ଭଟା ଛୋଟରୁ ହେଇଥାଏ। ଆଶା କରୁଛି କି ଛୋଟ ଆରମ୍ଭଟା ଗୋଟେ ଦିନ ବହୁତ ବଡ଼ ଆକାରରେ ଆପଣମାନେ ତୁଲାନ୍ତୁ ଆଉ ନାଁ କମାନ୍ତୁ। ୟଙ୍ଗ ପିଲା ୟୁଜୁଆଲି ଟିକେ ସେଲ୍ଫ ଓରିଏଣ୍ଟେଡ୍ ଥାନ୍ତି, ନିଜ କ୍ୟାରିୟର, ନିଜ ଫ୍ୟାମିଲି, ବିଗର ଗୋଲ୍ସ, ବଡ଼ ଆଚିଭମେଣ୍ଟସ୍, ମାଟେରିଆଲିଷ୍ଟିକ୍ ବି ହେଇଯାଆନ୍ତି। ସେ ସବୁ ଭିତରେ ସୋସିଆଲ ୱାର୍କର ଆଇଡ଼ିଆଟା ସେୟାରିଂରୁ ଆସିଥିଲା ବୋଲି ଆପଣ କହିଲେ, ତାପରେ ତାକୁ କେମିତି ଆଗେଇ ନେଲେ?
ଷ୍ଟାର୍ଟ କରିଥିଲୁ ନର୍ମାଲ 3-4 ପିପୁଲ୍, ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଥିଲୁ।
ହୁଁ
ତ ଆମର ଯେଉଁମାନେ ନେକ୍ସଟ ଜେନେରେସନ୍, ଇଏ ସ୍ୱୀକୃତି ହେଲେ, ଦେନ୍ ଶୁଭସ୍ମିତା, ମାନେ ଆମେ ଷ୍ଟାର୍ଟ କରିଥିଲୁ, ବଟ୍ ଆମର ଯେମିତି ସେୟାରିଂ, ଆମଠୁ ସେମାନେ କିଛି ଶିଖିଲେ, ତ ଯେଉଁମାନେ ନେକ୍ସଟ ଷ୍ଟୁଡେଣ୍ଟ ଆସୁଛନ୍ତି ସେମାନେ କିଛି ଆମଠୁ ଶିଖୁଛନ୍ତି। ସେମିତି ମାନେ it's like a channel.
ହୁଁ ହୁଁ ହୁଁ
ବହୁତ ଜଣ ପିଲା ଆସନ୍ତି ଯେଉଁମାନେ କିଛି ଜାଣିନଥାନ୍ତି ଜଷ୍ଟ, କିନ୍ତୁ କିଛି ଦିନ ରହିଲା ପରେ ଭଲ ଲାଗେ ଯେ ହଁ, ଆମେ କିଛି ପିଲାଙ୍କ ମୁହଁରେ ସ୍ମାଇଲ୍ ଦେଉଛୁ।
ହୁଁ ହୁଁ
ଏଇ ଲାଇନ୍ରେ ଯଦି ନିଜ ଉପରେ ବହୁତ ଟେନସନ୍ ଅଛି, ଆପଣ କାହାକୁ ଗୋଟେ ଖୁସି କରାଇ ଦେଉଛନ୍ତି, ମାନେ ଗୋଟେ ସ୍ମାଇଲ୍ଟା ଆସିଲେ ଆପଣ ଗୋଟେ କେମିତି ଗୋଟେ ଲାଗେ, ଜଷ୍ଟ ମତଲବ ସାଟିସ୍ଫ୍ୟାକ୍ସନ୍ ଗୋଟେ ଆସେ ଅଲଗା ଟାଇପ୍ର।
ଷ୍ଟ୍ରେସ୍ ରିଲିଜିଂ ଫର୍ମୁଲା। ହଁ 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 ସ୍ୱୀକୃତି, ପ୍ଲିଜ୍, କ'ଣ ଏକ୍ସପିରିଏନ୍ସ ଅଛି ଭି ଫର୍ you ସହିତ?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେବେ ଆସିଥିଲି, ଜଏନ୍ କରିଥିଲି, ଘରେ ବହୁତ ମନା କଲେ ଯେ ହଁ, ନର୍ମାଲ୍ ଯେମିତି ରାଣ୍ଡମ୍ NGO, ଇଏ ବି ଗୋଟେ NGO, ଏମିତି ମିଶିବା ଠିକ୍ ନୁହେଁ।
ହୁଁ
କିନ୍ତୁ ଆମ ଜେନେରେସନ୍ ପାଇଁ ମ୍ୟାକ୍ସିମମ୍ ଟାଇମ୍ ସିସିଡ଼ିରେ ସ୍ପେଣ୍ଡ କରୁଛୁ। ସିସିଡ଼ିରେ ସ୍ପେଣ୍ଡ କରିବା ଅପେକ୍ଷା ଗୋଟେ ପିଲା ଫେସ୍ରେ ସ୍ମାଇଲ୍ ଆଣିବାଟା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ
ଆଉ ସବୁଠୁ ବେଷ୍ଟ ଜିନିଷ ପର୍ସନାଲ୍ ସାଟିସ୍ଫ୍ୟାକ୍ସନ୍।
ଆଚ୍ଛା, ସ୍ମାଇଲ୍ ଆଣିବା ପାଇଁ କ'ଣ ସବୁ କରନ୍ତି? What kind of project ଆପଣମାନଙ୍କର ଫୋକସ୍ରେ ଥାଏ, ପ୍ଲିଜ୍?
ଆମେ ଭୁବନେଶ୍ୱରରେ ଚାରି ପାଞ୍ଚଟା ଫୋଷ୍ଟର କେୟାର ହୋମ୍ ଅଛି, ଡେଲି ଯାଉଛୁ ସେମାନଙ୍କୁ ପଢ଼ାଇବା ପାଇଁ। ନିଜ ମାନେ ଅଫିସ୍ ଟାଇମ୍ ଛାଡ଼ିକି ନିଜେ ଯାଉଛୁ, ଟାଇମ୍ ବାହାର କରୁଛୁ, ମାନେ ନିଜ ରିଲାକ୍ସ ଟାଇମ୍ରେ ଆମେ ଯାଉଛୁ ତାଙ୍କୁ ଡେଲି ପଢ଼ାଇବା ପାଇଁ।
ଭେରି ଗୁଡ୍। ଏଠି ପିଲାମାନେ ଗ୍ରୁପ୍ ଷ୍ଟଡିଜ୍ ଜାରି ଯାଇକି ଫିଲ୍ମ ଦେଖୁଛନ୍ତି ଆଣ୍ଡ ଏମାନେ ଆକ୍ଚୁଆଲି ଜବ୍ରୁ ବାହାରିକି ଯାଇକି ପଢ଼ଉଛନ୍ତି।
ଆମେ
ଶିଖନ୍ତୁ କିଛି।
ଇନଫ୍ୟାକ୍ଟ ଆମେ ସଣ୍ଡେ ବି ଯାଇକି ସେମାନଙ୍କୁ ପଢ଼ାଉଛୁ। ସେମାନଙ୍କ ଯାହା ବି ଡାଉଟ୍ ଅଛି, ସେମାନେ ପୁରା କ୍ଲିୟର କରୁଛନ୍ତି।
ଲଭଲି।
ଆଉ ଏଇଟା ବି ବହୁତ ମାନେ ଆମକୁ ଖୁସି ଲାଗୁଛି, ସେମାନେ ଭଲ ରେଜଲ୍ଟ ବି କରୁଛନ୍ତି।
ଭିଜୁଆଲ ଇମ୍ପେୟାର୍ଡ ପିଲାଙ୍କ ପାଇଁ ରେକର୍ଡ଼ିଂ କରୁ, ଅଡ଼ିଓ ସିଲାବସ୍ ଡେଭଲପ୍ କରୁ, ଯେଉଁଟା ଆମେ ତା ପାଇଁ ସ୍ପେଶାଲ ଗୋଟେ ଛୋଟ ସେଟଅପ୍ ବି ରଖିଛୁ।
ହୁଁ
ମାନେ ଯିଏ ବି ଇଣ୍ଟରେଷ୍ଟେଡ୍ ଭଲେଣ୍ଟାରିଲି, ମାନେ ଏନିବଡ଼ି, ମାନେ ଷ୍ଟୁଡେଣ୍ଟ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, ଯିଏ ବି ସର୍ଭିସ୍ ହୋଲ୍ଡର ଯିଏ ବି ହୁଅନ୍ତୁ, ସେମାନେ ନିଜ ଫ୍ରି ଟାଇମ୍ରୁ ଆସିକି ରେକର୍ଡ଼ିଂ କରନ୍ତି।
ହଁ ହଁ
ଏଇଟା ପ୍ରତିବର୍ଷ ଏଇଟା କଣ୍ଟିନ୍ୟୁ କରେ। ମାନେ ନୂଆ ସିଲାବସ୍ ଚେଞ୍ଜ ହେଲା ମାନେ ଆମେ ତାଙ୍କ ପାଇଁ 7th, 8, 9, 10, ଆମେ ଚାରିଟା କ୍ଲାସ୍ ପାଇଁ ବେସିକାଲି କରୁ।
ହୁଁ ହୁଁ
ତ ସିଲାବସ୍ ଚେଞ୍ଜ ହଉ, ଆମେ ତାଙ୍କ ପାଇଁ ଅଡ଼ିଓ ରେକର୍ଡ଼ିଂ କରିକି ଦେଇଦେଉ ତାଙ୍କୁ।
ଏଇଠି ଆଉ ଗୋଟେ କଥା ଯୋଉଟା ମ୍ୟାଟର କରେ ହେଉଛି ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ ଗୋଟେ ପର୍ଟିକୁଲାର କାଇଣ୍ଡ ଅଫ୍ ଫଣ୍ଡିଂର ଆବଶ୍ୟକତା ଥାଏ ବା କୌଣସି ବି ପ୍ଲାନ୍ସକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ମନିଟାରୀ ସପୋର୍ଟ ଦରକାର ଥାଏ, ସେଇଟା କୋଉଠୁ ମିଳେ?
ଫର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହେଁ, ଆମର ମ୍ୟାକ୍ସିମମ୍ ମେମ୍ବର୍ସ ୱେଲ୍ ସେଟେଲ୍ଡ, ତ ସମସ୍ତେ କିଛି କିଛି ମନ୍ଥଲି କଣ୍ଟ୍ରିବ୍ୟୁଟ୍ କରନ୍ତି।
କଣ୍ଟ୍ରିବ୍ୟୁଟ୍ କରନ୍ତି।
ସେଇଟା ତ ଗୋଟେ ସପୋର୍ଟ ଆମକୁ ମିଳେ, ଯେହେତୁ ସମସ୍ତେ କ୍ୟାପେବୁଲ୍, ସମସ୍ତେ କିଛି ସେୟାରିଂ କରନ୍ତି।
ହୁଁ ହୁଁ ହୁଁ
ଆଉ ଗୋଟେ ହେଲା ଆମେ ବହୁତ କିଛି ଇଭେଣ୍ଟ ଅର୍ଗାନାଇଜ୍ କରୁ ଆଉ ବହୁତ କର୍ପୋରେଟ୍ସ ବି ଆମ ସାଙ୍ଗରେ ଅଛନ୍ତି, ଟି କ୍ୟୁବ୍, ହିଜେ ଡେଭଲପର, ବହୁତ ଜଣ, ଫାଲକନ୍, ଏମିତି ଯେଉଁମାନେ କି ଆମେ ମାନେ ବହୁତ ଆମେ ଯେତେବେଳେ ଯାହା ଆମେ ପ୍ରୋଜେକ୍ଟ କରୁ, ସେମାନେ ସବୁବେଳେ ସପୋର୍ଟ କରନ୍ତି ଏମିତି।
ହୁଁ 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 ହୁଁ
ଆଉ ଆପଣ ଯେଉଁ କହିଲେ ଫ୍ୟୁଚର୍ ଏମ୍ କଥା, ଆମେ ଗୋଟେ ଏମିତିଆ ବଡ଼ ଗ୍ରୁପ୍, ଏମିତିଆ ଗୋଟେ ସୋସାଇଟି ଆମେ ବନାଇବାକୁ ଚାହୁଁଛୁ, ଯେଉଁଥିରେ ଆମେ ଏକ୍ସପେକ୍ଟ କରୁଛୁ କି ଇଚ୍ ଆଣ୍ଡ ଏଭ୍ରି ୟୁଥ୍ ନିଜ ୱାନ୍ ଇୟର୍ରେ ଯଦି ୱାନ୍ ଆୱାର ଟାଇମ୍ ବି ଡେଡିକେଟ୍ କରିବ ଆମ ଗ୍ରୁପ୍ ଠୁ ଇନ୍ସପାୟାର୍ଡ ହେଇକି, ତ ଯେଉଁଦିନ ସେ ଦିନଟା ଆସିବ, ଆମେ ଜାଣିବୁ ସେଇଦିନ ଆମେ ସକ୍ସେସଫୁଲ୍ ହେଲୁ।
ହୁଁ Thank you, truly inspiring. କୌଣସି ଫେୟାରି ଟେଲ୍ ବା ଗୋଟେ ଆକ୍ସନ୍ ମୁଭିରୁ ଇନ୍ସପାୟାର୍ଡ ହେବାରେ କିଛି ବିଶେଷ ବଡ଼ କଥା ନାହିଁ, କିନ୍ତୁ ଯଦି ଆମେ ವಿ ଫର୍ ୟୁଠୁ ଇନ୍ସପାୟାର ହେଇକି ପ୍ରକୃତରେ ଜୀବନର ଅଳ୍ପ ଟିକେ ସମୟ ବା ନିଜ ଅର୍ଣ୍ଣିଂର ଟିକେ ଛୋଟ ପୋର୍ସନ୍ ବି ସୋସାଇଟି ପାଇଁ ଖର୍ଚ୍ଚ କରିପାରିବା, ତାହେଲେ ଆମ ଆଖପାଖର ଦୁନିଆ ଆହୁରି ସୁନ୍ଦର ହେଇପାରିବ। I think that is the idea. Best of luck. ଆଜିଠୁ ଉଠ ଜାଗ ଓଡ଼ିଶା ବି ଆପଣଙ୍କ ସହିତ ସାମିଲ ହେଇଯାଇଛି। କେବେ ବି ଆପଣଙ୍କର କୌଣସି ଇନିସିଏଟିଭ୍ରେ କିଛି ସପୋର୍ଟ ଦରକାର ଥିବ, ମୁଁ ଆଉ ମୋ ଏଣ୍ଟାୟାର ଟିମ୍ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛୁ। All the very best for future. Vivekananda ସବୁବେଳେ କହିଛନ୍ତି କି ତାଙ୍କ ସ୍ୱପ୍ନର ଭାରତ ଗଠନରେ ସବୁଠାରୁ ବଡ଼ ଅବଦାନ ୟୁଥ୍ର ରହିବ। ସମୟ ଆସିଯାଇଛି ଯେତେବେଳେ ଏଇ ଯୁବପିଢ଼ି ଜାଣିବ ତା ପାୱାର ବିଷୟରେ, ସେ ପାୱାରକୁ ଠିକ୍ ଦିଗରେ ୟୁଟିଲାଇଜ୍ କରିବ ଏବଂ ବିବେକାନନ୍ଦଙ୍କ ସ୍ୱପ୍ନକୁ ସତ କରିବ। ସୋ ନ୍ୟାସନାଲ ୟୁଥ୍ ଡେ ଅବସରରେ ପୁଣି ଥରେ ସବୁ ୟୁଥ୍ମାନଙ୍କୁ, ଆପଣମାନଙ୍କୁ କଂଗ୍ରାଚୁଲେସନ୍ସ। ନିଜ ଭିତରର ସେ ସିଂହ ବଳକୁ ଚିହ୍ନନ୍ତୁ। ୱେୱାର୍ଡ ହେବାଠୁ ବେଟର କି ଆମେ କାହାକୁ ଗୋଟେ ଭୁଲ ରାସ୍ତାରୁ ଟାଣି ଆଣିକି ଠିକ୍ ରାସ୍ତାରେ ଠିଆ କରିପାରିବା। ଯେମିତିକି ವಿ ଫର୍ you କହିଲେ କି ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ବି ବହୁତ ମାନେ ରଖେ। ଆମେ ନିଜର ସୋସାଇଟି ପ୍ରତି ଥିବା ରେସ୍ପନ୍ସିବିଲିଟିକୁ ଚିହ୍ନିବା, ଗୋଟେ ଭବିଷ୍ୟତରେ ଠିକ୍ ନାଗରିକ କେମିତି ହେଇପାରିବା ସେ ଦିଗରେ ଧ୍ୟାନ ଦେବା। That's all. ଆଉ ବେଶୀ କିଛି ଜ୍ଞାନ ଦେବିନି। I know my youth is very very talented. ସମସ୍ତଙ୍କ ଭିତରେ ବହୁତ ପ୍ରତିଭା ଅଛି। ସେ ପ୍ରତିଭାକୁ ଖାଲି ଠିକ୍ ଦିଗରେ ଆଗକୁ ନେବାର ଅଛି, ସ୍ୱପ୍ନର ଉଡ଼ାନ ଭରିବାର ଅଛି, ଆଉ ତାପରେ sky is the limit. With this, ଉଠ ଜାଗ ଓଡ଼ିଶାର ଏଇ ୟୁଥ୍ ଡେ ସ୍ପେଶାଲ ଏପିସୋଡକୁ ଏଇଠି ରଖୁଛି।
ଉଠ ଜାଗ।